ଆହୁରି ଏପଟେ ଲେଖା ଅଛି।
ସେ କ୍ୟାମେରାଟା ବୁଲେଇ ଦିଅନ୍ତୁ ଟିକେ।
ଆମର ମୋବାଇଲ ଫଟୋ ଦି ତିନିଟା ଉଠେଇକି।
ଏଇଟା ଉଠେଇ ଦିଅ, ଏଇଟା ଉଠେଇ ଦିଅ।
ଚାଇନା ଭାଷା ଲେଖା ହେଇଛି।
ଚାଇନା ଲେଖା ହେଇଛି, ମେଡ୍ ଇନ୍ ଚାଇନା।
ଏ କେଉଁ ଦେଶର ପାରା ବଢୁଛି ସନ୍ଦେହ। ଗତ 6 ତାରିଖ ଦିନ ସାରଥୀ ନାମକ ଏକ ମାଛଧରା ଟ୍ରଲର କୋଣାର୍କଠାରୁ ପାଖାପାଖି 10ରୁ 15 କିଲୋମିଟର ଦୂରରେ ମାଛ ମାରୁଥିବା ସମୟରେ ଏକ ପାରା ଉଡ଼ି ଆସି ଟ୍ରଲର ଉପରେ ବସିଥିଲା। ଟ୍ରଲର ଚାଳକ ଓ ସାଥୀମାନେ ପାରାଟିକୁ ଧରିଥିଲେ। ପାରାଟିକୁ ଧରିସାରିବା ପରେ ଦେଖିଲେ ପାରାଟିର ଡାହାଣ ପଟ ଗୋଡ଼ିରେ ଗୋଟିଏ କ୍ୟାମେରା ଓ ଚିପ୍ ଲାଗିଥିବା ସହ ପାରାଟିର ଡେଣା ଦୁଇଟିରେ ନାଲି ଓ ଶାଗୁଆ ରଙ୍ଗର କେଉଁ ଦେଶର ଭାଷାରେ ଲେଖା ଅଛି, ଯାହାକୁ ନେଇ ଟ୍ରଲର ଚାଳକ ଓ ସାଥୀମାନଙ୍କ ମନରେ ସନ୍ଦେହ ଆସିଲା। ଏହାପରେ ସାରଥୀ ନାମକ ଟ୍ରଲର ତା ପରଦିନ ଫେରିଆସି ସକାଳୁ ସକାଳୁ ପାରାଦୀପ ନେହୁରବଙ୍ଗଳା ମାଛଧରା ବନ୍ଦରରେ ପହଞ୍ଚି ଟ୍ରଲର ମାଲିକକୁ ଖବର ଦେବା ସହ ପାରାଦୀପ ମେରାଇନ୍ ଥାନାକୁ ଖବର ଦେଇଥିଲେ। ମେରାଇନ୍ ଥାନା ଅଧିକାରୀ ପହଞ୍ଚି ପାରାଟିକୁ ଉଦ୍ଧାର କରିବା ସହିତ କ୍ୟାମେରା, ଚିପ୍ ଓ ଲେଖା ହୋଇଥିବା ଭାଷା ଉପରେ ଅଧିକ ତଦନ୍ତ ଚଳାଇଛନ୍ତି।
ପାରାଦୀପ ଫିସିଂ ହାର୍ବରରୁ ଛାଡ଼ିଥିଲା। ତାର ଶଙ୍କର ବେହେରା ବୋଲି ଜଣେ ବୋଟମ୍ୟାନ୍ ଥିଲା, ବୋଟ ମାଷ୍ଟର ଯିଏ ଚଲାଉଛି। ତା ସାଙ୍ଗରେ ଆଠ ଜଣ କ୍ରିଉ ମେମ୍ବର୍ସ ଥିଲେ। ସେମାନେ ବେ ଅଫ୍ ବେଙ୍ଗାଲରେ ସମୁଦ୍ର ଭିତରକୁ ଯାଇଥିଲେ ଫିସିଂ ପର୍ପସରେ। କୋଣାର୍କ ବେଳାଭୂମି ସିଧା ହାରାହାରି 10-15 କିଲୋମିଟର ଭିତରେ ସେମାନେ ଫିସିଂ କରୁଥିଲା ବେଳେ ଗତ 6 ତାରିଖ ଦିନ ଗୋଟେ ପାରା ଆସି ବସିଥିଲା ତାଙ୍କ ବୋଟରେ। ହାରାହାରି ଏଠୁ 40 ନଟିକାଲ ମାଇଲ୍ସ ହେବ, ଏରାଉଣ୍ଡ 72 କିଲୋମିଟର୍ସ ଆମ ପାରାଦୀପ ବେସ୍ରୁ। ସେ ପାରା କୁଆଡ଼େ ଉଡ଼ି ନଥିଲା। ଯାହା ହଉ, ଆଉଟ୍ ଅଫ୍ କ୍ୟୁରିଓସିଟି ସେମାନେ ସେ ପାରାଟିକି ଧରିଥିଲେ। ଦେଖିଲେ ତା ଗୋଡ଼ରେ, ବାଁ ପଟ ଗୋଡ଼ରେ ଗୋଟେ କ୍ୟାମେରା ଲାଇକ୍ ଲେନ୍ସ ଅଛି, ଡାହାଣ ପଟ ଗୋଡ଼ରେ ଗୋଟେ ଚିପ୍ ଭଳି ଜିନିଷ ଅଛି। ସେମାନଙ୍କର ସସ୍ପିସିଅନ୍ ବି ବଢ଼ିଥିଲା। ଏଟା ସେମାନେ 6 ତାରିଖ ଦିନ ପ୍ରାୟ 4ଟା ବେଳେ ଡିଟେକ୍ଟ କରିଥିଲେ, ରଖିଥିଲେ ଯତ୍ନ ସହକାରେ ସେ ପାରାକୁ। ସେମାନେ ଆଜି ଦିନ 11ଟା ବେଳେ ଆମର ପାରାଦୀପ ଫିସିଂ ହାର୍ବରରେ ପହଞ୍ଚିଲେ। ପହଞ୍ଚିଲା ପରେ ସେ ଇମିଡ଼ିଏଟଲି ଆମର ପାରାଦୀପ ମେରାଇନ୍ ଥାନା ଆଇଆଇସିଙ୍କୁ ଜଣାଇଥିଲେ। ଆଣିକରି ପ୍ରଡ୍ୟୁସ୍ କରିଥିଲେ ସେ ପାରାକୁ। ଆମେ ତାକୁ ରଖିଛୁ, ଭେରିଫାଏ କରୁଛୁ regarding that camera and chip। ସେ ପାରାରେ ବି ଭିଏସ୍ଙ୍କୁ ରିକ୍ୱିଜିସନ୍ ଦେଇକରି ପାରାଦୀପ ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ ତାର ହେଲ୍ଥ ଚେକଅପ୍ ବି କରେଇଛୁ। ସେ ପାରାର ହେଲ୍ଥ କଣ୍ଡିସନ ଭଲ ଅଛି। ଆଉ ଆମର ରିଗାର୍ଡିଂ ଯେଉଁ ଭେରିଫିକେସନ୍ ଗୁଡ଼ା ଚାଲିଛି କ୍ୟାମେରା ଆଉ ଚିପ୍ ବିଷୟରେ, ଆମେ ବି ସାଇବର ଏକ୍ସପର୍ଟଙ୍କର ସାହାଯ୍ୟ ଲୋଡ଼ିବୁ। ଆମର ନେସେସରି ଫଲୋ ଅପ୍ ଆକ୍ସନ୍ ଯେଉଁଟା ହେବ ଫର୍ ଫର୍ଦର ଭେରିଫିକେସନ୍ ଆମେ କରିବୁ।
ଆ ପୂର୍ବରୁ ମଧ୍ୟ କିଛି ସାମ୍ବାଦିକମାନେ ବି ଗୋଟେ ପାରାକୁ ଚିହ୍ନଟ କରିଥିଲେ ଏବଂ ପୋଲିସକୁ ଜିମା ଦେଇଥିଲେ, କିନ୍ତୁ ସେଠି କିଛି ଜଣାପଡ଼ୁନଥିଲା।
ନା, ସିଏ ନର୍ମାଲ ପାରା ଥିଲା। ସେ ବି ସନ୍ଦେହରେ ଭାଇମାନେ ଦେଇଥିଲେ, ସେଟା କିଛି ନଥିଲା। କିନ୍ତୁ ଏଇଟାକୁ ଆମେ ସସ୍ପେକ୍ଟ କରୁଛୁ, ଯେହେତୁ ଗୋଟେ ଲେନ୍ସ ଲାଇକ୍ ଜିନିଷଟା ଲାଗିଛି ତା ଗୋଡ଼ରେ। ଆମେ ସେଟାକୁ ଅଲରେଡ଼ି କଭର କରିଦେଇଛୁ ବ୍ଲାକ୍ ଟେପ୍ ଦେଇକିରି, ଯଦି କିଛି ଥାଏ ରଖିବୁ।
ପାରା ଉପରେ କଣ
ନା, ପାରାର ପରେ କିଛି ଗାର ଗାର ଥିଲା ଭଳିଆ ଜଣୁଛି। କୋଉ ଲାଙ୍ଗୁଏଜ ଆମେ ଜାଣିପାରୁନୁ। ଜଷ୍ଟ ଲାଇକ୍ ଆମର ଯେମିତି ଶିଳାଲିପି ଲେଖା ଥାଏ, ଆପଣ ଦେଖିଥିବେ ଧଉଳି ସ୍ତୂପ ଉପରେ, ସେଇଭଳିଆ ଗାର ଗାର କୋଠି କୋଠି ଅଛି। ସେଟା ଲାଙ୍ଗୁଏଜ କି କ'ଣ ଚିତ୍ର କରାଯାଇଛି, କ'ଣ ହେଇଛି, ସେଟା ନେସେସରି ଏକ୍ଜାମିନେସନ ପରେ ଜଣାପଡ଼ିବ।
କଣ ଆପଣ ଅନୁମାନ କରୁଛନ୍ତି, କଣ ଆ ଭିତରେ କଣ ରହସ୍ୟ?
ନା, ଅନୁମାନ କିଛି ନାହିଁ, ରହସ୍ୟ କିଛି ନାହିଁ। ଆମେ ସାଇବର ଏକ୍ସପର୍ଟଙ୍କ ସାଙ୍ଗରେ ଆଲୋଚନା କଲେ, ଦେଖିଲେ, ଜାଣିଲା ପରେ ଆମେ କନଫର୍ମ ହବୁ ପ୍ରକୃତରେ ଜିନିଷଟା କ'ଣ। ସେ ଯୋଉ ଗୋଡ଼ରେ ଲାଗିଛି ସେଟା ପ୍ରକୃତରେ ଲେନ୍ସ କି କ୍ୟାମେରା, ଚିପ୍ କ'ଣ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।